କାନ୍ତାରେ ପଡ଼ିଲୁ ଆମେ। ଏ ଅବ୍ୟବସ୍ଥା ମୁଁ ପ୍ରଥମ ଥର ଲିଙ୍ଗରାଜ ମନ୍ଦିରରେ ଦେଖୁଛି। ଏ ଅବସ୍ଥାରେ କୌଣସି ଭକ୍ତ ଏଠି ସୁରକ୍ଷିତ ନୁହନ୍ତି। ଲେଡିଜ୍ ତ ଛାଡ଼ନ୍ତୁ, ପୁରୁଷ ଲୋକ ବି ଏଠି ଅବ୍ୟବସ୍ଥା, ଏତେ ଅବ୍ୟବସ୍ଥା ଭିତରେ ସେମାନେ ଆଜ୍ଞା ସୁରକ୍ଷିତ ନୁହନ୍ତି। ଆଉ ଦ୍ୱିତୀୟ କଥା ହେଲା
ଆପଣଙ୍କର କ'ଣ ଧକ୍କା ପେଲାର ଶିକାର ହେବାକୁ ପଡ଼ିଛି ଭିତରେ?
ଆଜ୍ଞା?
ଆପଣ ମଧ୍ୟ ଧକ୍କା ପେଲାର ଶିକାର ହେଇଛନ୍ତି ଭିତରେ?
ଧକ୍କା ପେଲା ଆଜ୍ଞା ଦର୍ଶନ କରିପାରିଲିନି, ବାଟ କାଟି ପଳେଇ ଆସିବା ଗୋଟେ ଭଦ୍ର ମହିଳାର ଲକ୍ଷଣ। ନମସ୍କାର, ଠାକୁରଙ୍କୁ ଏଇଠୁ ପ୍ରଣାମ କରି ପଳଉଛି, କାହିଁକିନା 32 ଇୟର୍ସ ହେଇଗଲା, ମୁଁ ପ୍ରଥମ ଥର ଦେଖୁଛି ଏ ଅବ୍ୟବସ୍ଥା। ଆମେ 32 ବର୍ଷ ହେଲା ମୁଁ ମନ୍ଦିରକୁ ଆସୁଛି, ଦର୍ଶନ କରିକି ଯାଉଛି, କିନ୍ତୁ ଏ ଅବ୍ୟବସ୍ଥା ମୁଁ କେବେ ଦେଖିନଥିଲି, ପ୍ରଥମ ଥର ଦେଖୁଛି। ଆଉ ପୋଲିସ ମାନଙ୍କର ଏତେ ଦୁର୍ବ୍ୟବହାର, ଧକ୍କା ପେଲା ଭିତରେ କିଏ ବି କେତେବେଳେ କାହାର କ'ଣ ହେବ କିଛି ଠିକ୍ ନାହିଁ। ଏ ଯେଉଁ ଅବ୍ୟବସ୍ଥା କେବଳ ସରକାର ଦାୟୀ, ଗଭର୍ଣ୍ଣମେଣ୍ଟ। ଆମେ ଭାବିଥିଲୁ ବିଜେପି କିଛି ପରିବର୍ତ୍ତନ ଆସିବ, ପରିବର୍ତ୍ତନ ଦୂରେ ଥାଉ, ମହାରୋଗରୁ ଯାଇ କାନ୍ତାରେ ପଡ଼ିଲୁ ଆମେ। ଏ ଅବ୍ୟବସ୍ଥା ମୁଁ ପ୍ରଥମ ଥର ଲିଙ୍ଗରାଜ ମନ୍ଦିରରେ ଦେଖୁଛି। ଏ ଅବସ୍ଥାରେ କୌଣସି ଭକ୍ତ ଏଠି ସୁରକ୍ଷିତ ନୁହନ୍ତି। ଲେଡିଜ୍ ତ ଛାଡ଼ନ୍ତୁ, ପୁରୁଷ ଲୋକ ବି ଏଠି ଅବ୍ୟବସ୍ଥା, ଏତେ ଅବ୍ୟବସ୍ଥା ଭିତରେ ସେମାନେ ଆଜ୍ଞା ସୁରକ୍ଷିତ ନୁହନ୍ତି। ଆଉ ଦ୍ୱିତୀୟ କଥା ହେଲା
ଆପଣଙ୍କର କ'ଣ ଧକ୍କା ପେଲାର ଶିକାର ହେବାକୁ ପଡ଼ିଛି ଭିତରେ?
ଆଜ୍ଞା?
ଆପଣ ମଧ୍ୟ ଧକ୍କା ପେଲାର ଶିକାର ହେଇଛନ୍ତି ଭିତରେ?
ଧକ୍କା ପେଲା ଆଜ୍ଞା ଦର୍ଶନ କରିପାରିଲିନି, ବାଟ କାଟି ପଳେଇ ଆସିବା ଗୋଟେ ଭଦ୍ର ମହିଳାର ଲକ୍ଷଣ। ତେଣୁ ମୁଁ ଦୟା ଦୂରରୁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ତୁ ଦେଖୁଛୁ, ତୁ ତାର ବିଚାର କର। ମୁଁ ପଳେଇ ଆସିଲି, ଦର୍ଶନ କରିପାରିଲି ନାହିଁ।
VIP pass issue ହେଇଥିଲା, ଆମେ ଦର୍ଶନ କରି ଦେଖିବା ଆସିଥିଲୁ। ଏଠି କିନ୍ତୁ ପୋଲିସଙ୍କର ମାତ୍ରାଧିକ ଦୌରାତ୍ମ୍ୟ, ପୁରା ବ୍ୟବହାର ଏତେ ବହୁତ ରଫିଆନ ବ୍ୟବହାର କରୁଛନ୍ତି ପୋଲିସ ମାନେ ଏଠି ଯେଉଁଭଳିଆ କରୁଛନ୍ତି। ଏଠି ଏମିତି ଅବସ୍ଥା ଆମେ କେବେ ଦେଖିନଥିଲୁ, 60-65 ବର୍ଷ ଭିତରେ କେବେ ଦେଖିନଥିଲୁ।
ପୂର୍ବରୁ ମଧ୍ୟ ଜାଗର ଯାତ୍ରା ହେଉଥିଲା, ଆପଣ ଆସୁଥିଲେ, କିନ୍ତୁ ଚଳିତ ବର୍ଷ ଇଏ କି ବ୍ୟବସ୍ଥା?
ନା, ଏ ବର୍ଷ ପୁରା ଅବ୍ୟବସ୍ଥା। ଏ ବର୍ଷ ଆଡମିନିଷ୍ଟ୍ରେସନ ପୁରା ଫେଲିଓର, ଅବ୍ୟବସ୍ଥା। ତାପରେ ପୋଲିସ ପ୍ରବଳ ପୋଲିସ ବେଶୀ, ତା ଭିତରେ ଲୋକ କମ ହେଲା।
ଲୋକଙ୍କର ମଧ୍ୟ ଅଭିଯୋଗ ଆସୁଛି।
ବ୍ୟବହାର ବି ଖରାପ କରୁଛନ୍ତି, ମାନେ ଯାତ୍ରୀମାନଙ୍କୁ, ଯେଉଁମାନେ ଡିଭୋଟିମାନଙ୍କୁ ବହୁତ ବ୍ୟବହାର ଖରାପ କରୁଛନ୍ତି, ମାନେ ହାତ ଫାତ ଉଠେଇ ଦେଉଛନ୍ତି। ଏମିତି ପରିସ୍ଥିତି ଏଇଠି ହେଇଛି।